ନମସ୍କାର ଦର୍ଶକ ବନ୍ଧୁ, ବିଶେଷ ସାକ୍ଷାତକାର ଭିତ୍ତିକ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱରଙ୍କର ପରିକଳ୍ପନା ଆଉ ଆମର ଯୋଜନା ଭିତରେ ଅନେକ ତଫାତ୍ ଥାଏ। ଶାସ୍ତ୍ର କହେ, ଯୁବାକାଳରୁ ଈଶ୍ୱରଙ୍କୁ ମନ ଦିଅ। ତେବେ ଆଜି ଆମେ ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ପାଖକୁ ନେଇ ଆସିଛୁ, ଯାହାଙ୍କର ଜୀବନ ଯୁବାକାଳରେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥିଲା। ଅନେକ ଘାତ ପ୍ରତିଘାତ ଦେଇ ପ୍ରଭୁ ତାଙ୍କୁ ତାଙ୍କ ସେବା କାର୍ଯ୍ୟ ପାଇଁ ମନୋନୀତ କରିଥିଲେ। ସେ ଆଉ କେହି ନୁହନ୍ତି, କଟକ ଇଂଲିଶ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଆଇର ମୁଖ୍ୟ ପାଳକ ରେଭରେଣ୍ଡ ପରିତୋଷ ରାଉତ। ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରି ତାଙ୍କ ଜୀବନଯାତ୍ରା ବିଷୟରେ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
କଟକ ସିଏନ୍ଆଇ ବ୍ୟାପ୍ଟିଷ୍ଟ ଚର୍ଚ୍ଚର ମୁଖ୍ୟ ପାଳକ ରେଭରେଣ୍ଡ ପରିତୋଷ ରାଉତ ଜଣେ ପ୍ରଭୁଙ୍କର ମନୋନୀତ ଯୁବା ଦାସ। ପିତା ଶରତ ଚନ୍ଦ୍ର ରାଉତ ଓ ମାତା ସ୍ନେହଲତା ରାଉତଙ୍କର ଦଶମତମ ସନ୍ତାନ ଭାବେ ଶ୍ରୀଯୁକ୍ତ ରାଉତ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ଶକ୍ତିର ପରିଚୟ ବହନ କରିଛନ୍ତି। ପିତା ଥିଲେ ଓଡ଼ିଶା ପୋଲିସର ଜଣେ ଅଫିସର। ମା, ମାମୁଁ ଏବଂ ପରିବାରର ପ୍ରାୟ ସମସ୍ତେ ସଙ୍ଗୀତ ପ୍ରିୟ ଥିଲେ। ତେଣୁ ତାର ପ୍ରଭାବରେ ଶ୍ରୀଯୁକ୍ତ ପରିତୋଷ ରାଉତ ମଧ୍ୟ ନିଜର ସୁମଧୁର କଣ୍ଠସ୍ୱରରେ ଅନେକ ପ୍ରଶଂସାର ଗୀତ ଗାଇଛନ୍ତି। ତେବେ ଅନେକ ପ୍ରକାର ଦୁଃଖ ଯନ୍ତ୍ରଣା ମଧ୍ୟରେ ପ୍ରଭୁ ତାଙ୍କୁ ଶେଷରେ ଜୋସେଫଙ୍କ ପରି ଏକ ବୃହତ ମଣ୍ଡଳୀର ପାଳକୀୟ ଦାୟିତ୍ୱରେ ଆଣି ଠିଆ କରାଇଛନ୍ତି। ତେବେ ଚାଲନ୍ତୁ ତାଙ୍କରି ମୁଖରୁ ଶୁଣିବା ତାଙ୍କ ଜୀବନଯାତ୍ରା ସମ୍ପର୍କରେ।
ଆପଣ ଗୋଟିଏ ବହୁତ ବଡ଼ ପରିବାରରୁ ଆସିଛନ୍ତି, ଯେଉଁଠି 10 ଜଣ ଭାଇ ଭଉଣୀଙ୍କ ଭିତରେ ଆପଣଙ୍କର ଜନ୍ମ, ଆଉ ପରିବାରର ସମସ୍ତଙ୍କ ପାଖରେ ଈଶ୍ୱରଙ୍କର ସେଇ ସଙ୍ଗୀତର ଦାନଟି ରହିଛି। ସଙ୍ଗୀତମୟ ପରିବେଶରୁ ପାଳକୀୟ ଯାତ୍ରା ନିହାତି ଗୋଟିଏ ବଡ଼ ଆଉ ବହୁତ ଭିନ୍ନ ପରିବେଶ। ତେବେ ସେ ବିଷୟରେ ତ ଜାଣିବା। ପ୍ରଥମେ ଆରମ୍ଭ କରିବା ଆପଣଙ୍କର ପିଲାଦିନ କେଉଁଠି ଆରମ୍ଭ ହୋଇଥିଲା, କେମିତି କଟିଥିଲା ଭାଇ ଭଉଣୀଙ୍କ ମେଳରେ, ସେ ବିଷୟରେ କିଛି କୁହନ୍ତୁ।
ଆମର ପରିବାର ବିଷୟରେ ଆପଣ କହିଲେ ଯେ ବହୁତ ବହୁତ ବଡ଼ ପରିବାର, ସଂଖ୍ୟାରେ ବହୁତ ବଡ଼। ମୋର ବାପା ସ୍ୱର୍ଗତ ଶରତ ଚନ୍ଦ୍ର ରାଉତ ଆଉ ମୋର ମା ସ୍ନେହଲତା ରାଉତ, ତାଙ୍କର 10 ପୁଅ ଝିଅ। ଆଉ 10 ପୁଅ ଝିଅ ମଧ୍ୟରେ ମୁଁ ହେଉଛି ସବୁଠାରୁ ସାନ। ଆଉ କଟକରେ ଜନ୍ମ ଏବଂ ଲାଳନ ପାଳନ ସବୁକିଛି ମୋର ଏଠି ହେଇଛି। କଲେଜ କ୍ୟାରିୟର ଯେତେବେଳେ ଆରମ୍ଭ କଲି, ସେତେବେଳେ ମୁଁ ଚାଲିଗଲି ତାଲଚେର, ସେଠି କମର୍ସ ପଢ଼ିଲି। ସେଠି +2ରେ ମୋର ଟିକେ ସେତେବେଳେ ଟିକେ ମୁଁ ଗୀତ ଫୀତ ଲାଇନ୍କୁ ଚାଲିଗଲି। ଗୀତ ମାନେ not in religious sector but in a secular sector. ସାଙ୍ଗମାନଙ୍କ ଭିତରେ ଗୀତ ଗାଉଥିଲି। ଯେତେବେଳେ ମୁଁ ତାଲଚେର କଲେଜରେ ମୋର କମର୍ସ ସେଇ ଗୀତ ଲାଇନ୍ରେ ଯାଇକରି ମୋର ଟିକେ କମର୍ସରେ ଖରାପ ହେଲା, ମୁଁ ଆର୍ଟ୍ସକୁ ଚେଞ୍ଜ କରିଦେଲି। ଆଉ ତାପରେ ଆସିକରି ମୁଁ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି 2 ବର୍ଷ ପରେ।
କଟକକୁ ଫେର ପଳେଇ ଆସିଲେ।
ସେଇ ଖ୍ରୀଷ୍ଟ ମହାବିଦ୍ୟାଳୟରେ ମୁଁ ପଢ଼ିବା ସମୟରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ମଧ୍ୟ ଥିଲି ଖ୍ରାଇଷ୍ଟ କଲେଜରେ 2 ବର୍ଷ ପାଇଁ। କିନ୍ତୁ ମୋର ଯେଉଁ ଗୀତ ଜର୍ଣ୍ଣିଟା ସେଇଠୁ ହିଁ ଆରମ୍ଭ ହେଲା। ମୁଁ ତାପରେ ମୋତେ ଯେତେବେଳେ ମେଲୋଡ଼ିରେ ଗାଇବା ପାଇଁ ଅଫର୍ ଆସିଲା, ସେଠି ମେଲୋଡ଼ିରେ ଗାଇବା ପାଇଁ ବି ମୁଁ ଆରମ୍ଭ କରିଥିଲି।
କେଉଁ ମେଲୋଡ଼ିରେ ଆପଣ ଗାଉଥିଲେ?
ମୁଁ ଗାଇଛି ସଙ୍ଗମ ଅର୍କେଷ୍ଟ୍ରା ରେ ମୁଁ ରେଗୁଲାର ସିଙ୍ଗର ଭାବରେ ସେଠି ଗାଉଥିଲି। ମୁଁ ଗାଉଥିଲି, ମୋ ସାଙ୍ଗରେ ସୁଭାଶିଷ ମହାକୁଳ ଗାଉଥିଲେ, ତାପରେ ୟେଶୁବ ଭାଇ ଅଛନ୍ତି, ସେ ଗାଉଥିଲେ।
ତ ଏଇ ଯେଉଁ ଗୀତଟି ଆପଣଙ୍କ ଭିତରେ ରକ୍ତରେ ଅଛି କହିଲେ ଚଳେ, ତ କିଛି ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିଥିଲେ?
ମୁଁ କେଉଁଠି ସଙ୍ଗୀତର ଶିକ୍ଷା ମୁଁ ଜମା ନେଇନି।
ନେଇନାହାନ୍ତି।
ଏମିତି ଗାଉ ଗାଉ ଗାଉଛି, ଲୋକଙ୍କୁ ଶ୍ରୁତି ମଧୁର ହେଲା, ଲୋକମାନେ କହିଲେ ଗାଅ, ଗାଉଛି।
ତେଣୁ ବାପା ମାଆଙ୍କ ଭିତରେ, ମାଆଙ୍କ ବିଶେଷ କରି ମାଆଙ୍କ ପାଖରେ ଥିଲା, ଆପଣଙ୍କର ଭାଇ ଭଉଣୀମାନେ ଗାଆନ୍ତି, ଆପଣଙ୍କର ମାମୁଁ ବି ଗୀତ ଗାଆନ୍ତି, ବହୁତ ଭଲ ଲେଖନ୍ତି। ତ କେଉଁ ଗୀତଟି ଗୋଟେ ଆପଣ ଗାଇଲେ ଦର୍ଶକ ବନ୍ଧୁ ଜାଣିବେ ଯେ ଆପଣଙ୍କ ପାଖରେ ସେଇ ସ୍ୱରଟି କେତେ ସୁନ୍ଦର ଭାବେ ଅଛି?
ମୁଁ ଯେତେବେଳେ କ୍ୟାସେଟ୍ରେ ଗାଇବା ପାଇଁ ମୋତେ ପ୍ରଥମ ଅଫର୍ ମୁଁ ପାଇଲି, ଆଉ ମୁଁ ଜାଣିନଥିଲି ଯେ ପ୍ରଥମରୁ ହିଁ ସେ ଗୀତଟି ବହୁତ ହିଟ୍ କରିଯିବ। ସେ ଗୀତଟି ଥିଲା ସାଥୀ ଯିବା ଚାଲ ଗୋ ଯିବା ଚାଲ ବେଥଲିହିମ। ଆଉ ସେଇଟା ବଡ଼ଦିନ ବେଳକୁ ବହୁତ ସେଇଟା ସବୁଆଡ଼େ ପ୍ରାୟ ବାଜେ। ମୋ ସାଙ୍ଗରେ ଏ ଗୀତଟିକୁ ଗାଇଥିଲେ ସମ୍ବଲପୁରର ଝିଅ ପଦ୍ମଜା ଷଡ଼ଙ୍ଗୀ, ସୁକୁମାର ରାଉତଙ୍କ ନିର୍ଦ୍ଦେଶନା, ଆଉ ରଜନୀକାନ୍ତ ନାୟକ ଗୀତଟିକୁ ଲେଖିଥିଲେ। ସାଥୀ ଯିବା ଚାଲ ଗୋ ଯିବା ଚାଲ ବେଥଲିହିମ ବେଥଲିହିମ, ଦୂରେ ଚାହିଁ ଦେଖ ହସୁଛି ତାରା, ହାତ ଠାରି ସତେ ଡାକୁଛି ପରା, ନେଇଛନ୍ତି ଯହିଁ ଯୀଶୁ ଜନମ, ଯୀଶୁ ଜନମ, ଯିବା ଚାଲ ବେଥଲେହେମ, ବେଥଲେହେମ।
ଖୁବ୍ ସୁନ୍ଦର। ଆଜି ବି ସେ ଗୀତଟି ଆମମାନଙ୍କର କାନରେ ଝଙ୍କୃତ ହେଉଛି। ତେବେ କଲେଜ ଜୀବନରେ ଆପଣ ଡ୍ରାମାଟିକ୍ ସେକ୍ରେଟାରୀ ଭାବରେ ଅନେକ କଲଚରାଲ ପ୍ରୋଗ୍ରାମ କରିଥିବେ। ତାପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ଆରମ୍ଭ ହେଲା? ବୃତ୍ତିଗତ ଜୀବନ କ'ଣ ଥିଲା?
ମୋର ଚାହିଦା ଅନୁସାରେ ବା ମୋର ଉତ୍କଣ୍ଠାର ସହିତ ମୁଁ ଗୀତଟିକୁ ବା ଗୀତ ଗାଇବା ପାଇଁ ଆବରି ନେଇଥିଲି। କିନ୍ତୁ ମୁଁ ପରେ ଅନୁଭବ କଲି ଯେ ଏହା ପ୍ରଭୁଙ୍କର ଇଚ୍ଛା ନଥିଲା ଯେ ମୁଁ ଯାଇ କୌଣସି ମେଲୋଡ଼ିରେ
ସଙ୍ଗୀତକୁ ନେଇକି କାର୍ଯ୍ୟ ଆପଣଙ୍କର ଜୀବନ ଆରମ୍ଭ କରିବା ପାଇଁ।
ହଁ, ମେଲୋଡ଼ିରେ ଗାଏ ବା ସେଠି ଯାଇକରି ମୁଁ ଅନ୍ୟମାନଙ୍କ ସମ୍ମୁଖରେ ଏଇ ଫିଲ୍ମ ଗୀତ ହେଉ ବା ଏଇ ଗୀତ ଗାଏ। ତେଣୁ ଥରେ ମୋର ମନ ଅଛି, ଆମେ ଯେତେବେଳେ ଚେନ୍ ପ୍ରୋଗ୍ରାମ ସାରିକିରି ମୁଁ ଆସୁଥିଲୁ, ଆଉ ଯେଉଁଦିନ ପହଞ୍ଚିଲୁ କଟକରେ, ସେଦିନ ସନ୍ଧ୍ୟାବେଳେ ହଠାତ୍ ମୁଁ ଯନ୍ତ୍ରଣା ଅନୁଭବ କଲି ମୋର ପେଟରେ। ମୋତେ ହଠାତ୍ ବାନ୍ତି ଲାଗିଲା। ବାନ୍ତି ହେଉନଥିଲା, ଖାଲି ରକ୍ତ ବାହାରୁଥିଲା। ତାପରେ ଯେତେବେଳେ ୱାସରୁମ୍ ଗଲି, ୱାସରୁମ୍ରେ ଯେତେବେଳେ ମୋର ଷ୍ଟୁଲରେ ଆସିଲା ବ୍ଲାକ୍ ଷ୍ଟୁଲ୍, ସେ ସେଠୁ କହିଲେ ସେଇ ଗୋଟେ ରୋଗର ନାଁ ହେଉଛି ମ୍ୟାଲେନା। କହିଲେ ଏଇଟା ହେଉଛି ମ୍ୟାଲେନାର ସିମ୍ପଟମ୍ସ, ତାଙ୍କୁ ବର୍ତ୍ତମାନ ଆଡ଼ମିଟ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ବାନ୍ତି ହେଲା, ଅନେକ ପ୍ରକାର ଲୋକମାନେ ଅନେକ ପ୍ରକାର କଥା କହିଲେ। ମୁଁ ସେଇ ବେଡ଼୍ ଉପରେ ଶୋଇ ଶୋଇ ଗୋଟେ ପ୍ରାର୍ଥନା କଲି ଯେ ପ୍ରଭୁ, ତୁମେ ଯଦି ମୋତେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦିଅ, ତେବେ ମୁଁ ଆଉ ଏ ଜଗତର ଯେଉଁ ବିଷୟ ଗୁଡ଼ିକ ମୁଁ କରିଥିଲି ବା କରୁଥିଲି ବା ଗୀତ ଗାଉଥିଲି ବା ଅନ୍ୟମାନଙ୍କୁ ଆନନ୍ଦିତ କରିବା ପାଇଁ, ତାହା ମୁଁ ଛାଡ଼ିଦେବି ଆଉ ମୁଁ ତୁମରି ଗୌରବ କରିବି।
ତ କଥାବାର୍ତ୍ତା ସମୟରେ ଆପଣ କହୁଥିଲେ ଯୁବା ସମୟରେ ଆପଣ ପାଳକମାନଙ୍କ ସହଭାଗିତାରେ ବିଭିନ୍ନ ସ୍ଥାନକୁ ଯାଇ ସେବା କାର୍ଯ୍ୟରେ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ। ଏଇ ପ୍ରେରଣାଟି ଘରୁ ପାଇଲେ ନା କେମିତି ଆପଣଙ୍କ ମନରେ ହେଲା?
ଦେଖନ୍ତୁ, ସାନଟି ବେଳୁ ମୋର ଗୋଟେ ଆଗ୍ରହ ଥିଲା, ଆଉ ବିଶେଷ ଭାବରେ ଭିଭିଏସ୍ରେ ଯୋଗଦାନ କରିବା, ଭିଭିଏସ୍ରେ ଭାଗ ନେବା, ଏସବୁରେ ବହୁତ ଆଗ୍ରହ ଥିଲା। ଆଉ ପାଳକମାନଙ୍କର ବି ଗୋଟେ ମୋତେ ସପୋର୍ଟ ମିଳିଥିଲା। ସେତେବେଳେ ଆମମାନଙ୍କର ପ୍ରିୟ ସ୍ୱର୍ଗତ ପୂର୍ଣ୍ଣେନ୍ଦୁ ଶେଖର ଖଟୁଆ ଥିଲେ, ତାଙ୍କ ପରେ ଜିଦିଦିଓ ସେଠ ଥିଲେ। ଆଉ ସେମାନଙ୍କର ଯେଉଁ ପରାମର୍ଶ, ସେମାନଙ୍କର ଯେଉଁ ଉତ୍ସାହ ମୋତେ ବହୁତ ଉତ୍ସାହିତ କରିଥିଲା। ଯେତେବେଳେ ଆମମାନଙ୍କର ଭିନ୍ନ ଭିନ୍ନ ଗ୍ରାମମାନଙ୍କରେ ଭିଭିଏସ୍ ହେଉ ବା ଅନ୍ୟାନ୍ୟ ଯେଉଁ ସେବା କାର୍ଯ୍ୟ ନିମନ୍ତେ ସେମାନେ ଯାଉଥିଲେ, ସେମାନେ ମୋତେ ଡାକୁଥିଲେ ଯେ ପରିତୋଷ, ତୁମେ ଯିବା ପାଇଁ ଚାହିଁବ କି?
ସେଇ ସ୍ଥାନରେ ପ୍ରଭୁଙ୍କ ପ୍ରଶଂସାରେ ବି ଆପଣ ନିଜର ସ୍ୱରଟିକୁ ବ୍ୟବହାର କରୁଥିଲେ।
ଆଜ୍ଞା।
ତ ପ୍ରକୃତରେ କେତେବେଳେ ଆପଣ ଜାଣିଲେ ଯେ ମୋତେ ପ୍ରଭୁ ଆହ୍ୱାନ ଦେଇଛନ୍ତି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ପାଇଁ ନିଜକୁ ସମର୍ପଣ କରିବି? ତାପରେ ସେବା କାର୍ଯ୍ୟର ଜୀବନ କେମିତି ଆରମ୍ଭ ହେଲା ଆପଣଙ୍କର?
ଯେତେବେଳେ ମୋର ବିବାହ ହେଲା, ଆଉ ବିବାହ ହେଲା ପରେ ମୋର ସ୍ତ୍ରୀ ଯେତେବେଳେ କନସିଭ୍ କଲେ, ଆଉ କନସିଭ୍ କରିବା ପରେ ଯେତେବେଳେ ଛୁଆଟି ଜଗତ ମଧ୍ୟକୁ ଆସିବା କଥା, ଆଉ ଆମେମାନେ ଚେକଅପ୍ ପାଇଁ ଯେତେବେଳେ ଗଲୁ, ଡକ୍ଟର କହିଲେ ଯେ ଛୁଆଟିର ବେକରେ ଇଏ ଗୁଡ଼େଇ ହେଇଯାଇଛି ଆଉ ଛୁଆଟି ଚାଲିଯାଇଛି।
ନାଡ଼।
ତେଣୁକରି ଯଦି ମାଆର ଉଦର ମଧ୍ୟରେ ଗୋଟେ ଛୁଆ ଚାଲିଯାଏ, ତେବେ ତାହା ଅତି ବିପଜ୍ଜନକ ମା ପାଇଁ ବି। ସେତେବେଳେ ଡକ୍ଟର ବହୁତ ଚେଷ୍ଟା କଲେ, ଆଉ ଦିନ 11ଟାରୁ ରାତି 11ଟା ହେଲାଣି, ତଥାପି ସେଇ ମଲା ଛୁଆଟିକୁ ସେମାନେ ବାହାର କରିପାରୁନଥିଲେ। ତାପରେ ଜଣେ ବନ୍ଧୁ ମୋତେ କହିଲେ, ତୁ ଏତେ ବ୍ୟସ୍ତ ହନା, ତୁ ଯା। ତୁ ମୋତେ ସେମାନେ ଯେଉଁ କ୍ୟାବିନ୍ ଆମର ନିଆ ହେଇଥିଲା, ସେଇ କ୍ୟାବିନ୍କୁ ରେ ନେଇ ମୋତେ ସେଠି ଛାଡ଼ିଦେଲେ। ଆଉ ତାପରେ ସେଠି ବସି ରହିଲା, ରହି ବସିକିରି ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, କାହିଁକି ମୋ ଜୀବନରେ ଏଭଳି ସମସ୍ୟା ଆସେ? ତାପରେ କ'ଣ ହେଇଛି ନା, ମୁଁ ନିଜେ ଫେଣ୍ଟ ହେଇଯାଇଛି, ମୁଁ ନିଜେ ବି ଜାଣିନି।
ପ୍ରାର୍ଥନାରେ ଈଶ୍ୱରଙ୍କ ସହଭାଗିତାରେ ରହିବା ଭିତରେ ଆପଣ କେତେବେଳେ ଫେଣ୍ଟ ହେଇଯାଇଛନ୍ତି?
ହଁ। ହଠାତ୍ କରି ଦେଖୁଛି କବାଟରେ କିଏ ବାଡ଼ଉଛି ସେଇ କ୍ୟାବିନ୍ରେ। ଯେତେବେଳେ ମୁଁ କବାଟ ଖୋଲିଲି ସେଇ କ୍ୟାବିନ୍ର, ଆଉ ସେ ସମୟରେ ଦେଖୁଛି ଆମର ଘର ଲୋକମାନେ ସମସ୍ତେ ସେଠି ଏକାଠି ହେଇଛନ୍ତି। ମୁଁ କହିଲି, କାହିଁକି ନା ସେମାନେ ବହୁତ ବେଳେ କବାଟ ବାଡ଼ଉଛନ୍ତି, କିନ୍ତୁ ମୁଁ ଖୋଲୁନଥିଲି। ସେଇଟା ଗୋଟେ ମୋର ଥିଲା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫରେ।
ସେଇ ସମୟଟା ହିଁ ପ୍ରଭୁ ମୋତେ ପ୍ରସ୍ତୁତ କରୁଥିଲେ ଯେ ତାଙ୍କର କାର୍ଯ୍ୟ ପାଇଁ। ଯେତେବେଳେ ମୁଁ କବାଟ ଖୋଲି, ସେମାନେ ମୋତେ ଗୋଟେ ଗୁଡ୍ ନ୍ୟୁଜ୍ ଦେଲେ ଯେ ସେ ମଲା ଛୁଆଟି ମାଆର ପେଟରୁ ବାହାରି ଚାଲି ଯାଇଛି।
ଆଉ ଆପଣଙ୍କ ପତ୍ନୀ ବି ସୁସ୍ଥ ଥିଲେ।
ଆଉ ତାପରେ ମୁଁ ଟ୍ରେନିଂ ପାଇଁ ମୋତେ ବି ଅନେକ ଜଣ ପାଳକମାନେ ଏନକରେଜ୍ କଲେ ଯେ ଆପଣ you should go for the theological training. ଆଉ ମୁଁ ଗଲି ଟ୍ରେନିଂ ପାଇଁ। ଟ୍ରେନିଂ ନେଇକରି ଆସିଲା ପରେ ମୁଁ ଦିଲ୍ଲୀରେ କାର୍ଯ୍ୟ କଲି। ଆଉ ଦିଲ୍ଲୀରୁ କାର୍ଯ୍ୟ କରିବା ପରେ ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି, ସେ ସମୟରେ ମୁଁ ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ବେଳେ ମୋତେ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ, ଆମ ଡାଇସିସ୍ ଅଫ୍ କଟକରୁ ଗୋଟେ ଇନଭିଟେସନ୍ ଗଲା ଯେ ଯଦି ଆପଣ ଚାହାନ୍ତି, ଆମର କଟକ ଇଂଲିଶ ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ପାଳକର ଆବଶ୍ୟକ ଅଛି ଆଉ ଆପଣ ଆସିକରି କାର୍ଯ୍ୟ କରିପାରନ୍ତି।
ସେ ସ୍ଥାନରେ କାର୍ଯ୍ୟ କରିବେ। ତ ଯେତେବେଳେ ଆପଣ ଶିକ୍ଷା ଗ୍ରହଣ କଲେ, ଥିଓଲୋଜି ଶିକ୍ଷା ଗ୍ରହଣ କଲେ, ଆପଣ କହୁଥିଲେ ଆପଣଙ୍କର ପତ୍ନୀ ମଧ୍ୟ ସେଇ କାର୍ଯ୍ୟରେ ଆପଣଙ୍କ ସହିତ ମଧ୍ୟ ଶିକ୍ଷା ଗ୍ରହଣ କଲେ। ସେଇ ଶିକ୍ଷାଟି ଆପଣ କେଉଁଠି ଗ୍ରହଣ କଲେ?
ସେ ଶିକ୍ଷାଟି ଆମେ ବିଲିଭର୍ସ ଚର୍ଚ୍ଚ ଥିଓଲୋଜିକାଲ ସେମିନାରୀ, ଯେଉଁଟାକି କେରଳରେ, ସେଇଠି ଆମେ ଦୁଇ ଜଣ ଯାକ ଏକାଠି ଆମେ ଶିକ୍ଷା ନେଇଥିଲୁ।
ତ ଯେତେବେଳେ ଆପଣଙ୍କୁ ନର୍ଥ ଇଣ୍ଡିଆ ସେମିନାର ତରଫରୁ ମିଳିଲା, CNIରେ ଆପଣ ପାଳକୀୟ ଦାୟିତ୍ୱ ନେବେ, କେମିତି ଗ୍ରହଣ କଲେ? ଆଉ ଏଇ ଦାୟିତ୍ୱ ନିହାତି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପାଳକୀୟ ଦାୟିତ୍ୱରେ ସବୁ ବର୍ଗର ଲୋକମାନଙ୍କୁ ନେଇକି ଚଳିବାକୁ ପଡ଼େ, କେମିତି ଅନୁଭୂତି?
ମୋର ଆକ୍ଚୁଆଲି ଯୁବା ପୁଅ ଝିଅମାନଙ୍କ ସହିତରେ କାର୍ଯ୍ୟ କରିବା ଗୋଟେ ମୋର ହବି ଥିଲା। ଆଉ ଯେଉଁଟାକି ମୁଁ India Campus Crusade for Christ ଗୋଟେ ଯେଉଁ ଅର୍ଗାନାଇଜେସନ୍ ଅଛି, ଆଉ ସେଠି ରହିକିରି ସେଠି ଯୁବା ପୁଅ ଝିଅମାନଙ୍କର ମଧ୍ୟରେ ବି ମୁଁ ଅନେକ ବର୍ଷ କାର୍ଯ୍ୟ କରିଛି।
ସେବା କାର୍ଯ୍ୟ କରିଛନ୍ତି।
ଭିନ୍ନ ଭିନ୍ନ କଲେଜ ମାନଙ୍କରେ ଅନେକ ଯୁବା ପୁଅ ଝିଅମାନଙ୍କୁ ଆମେ ସେମାନଙ୍କୁ ଏନକରେଜ୍ କଲୁ ଆଉ ସେମାନଙ୍କୁ ଆମେ ଫ୍ରିଡ଼ମ୍ ଦେଲୁ। ମୋର ଗୋଟେ କାର୍ଯ୍ୟ କରିବାର ଇଏ ହେଉଛି ଯେ ପିଲାମାନେ କ'ଣ ଚାହୁଁଛନ୍ତି, ଆମେ କ'ଣ ଚାହୁଁଛୁ ତାକୁ ଇମ୍ପୋଜ ନ କରିକିରି ପିଲାମାନେ କ'ଣ ଚାହୁଁଛନ୍ତି, ଯଦି ସେଟା ସତ୍ ପଥରେ ସେମାନେ ଚାହୁଁଛନ୍ତି, ତାହେଲେ we should encourage them ଯେ ତମେ କରି ମାଡ଼ି ଯାଅ।
ଆଉ ତା ମଧ୍ୟରେ ପ୍ରଭୁଙ୍କର ଯୋଜନା ସେମାନଙ୍କୁ ଜଣେଇବା।
ହଁ।
ତ ଅନେକ ଅନୁଭୂତି ଥିବ ଏହି ସମୟରେ ପାଳକୀୟ ସେବା କାର୍ଯ୍ୟରେ, ଯେଉଁଠି ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ କରିଥିବେ। କାରଣ ଆପଣଙ୍କୁ ଅନେକ ଜାଗାରେ, ଯେପରିକି ବିବାହ କାର୍ଯ୍ୟ ହେଲା, ମରଣ ଗୃହ ହେଲା, ଗୃହ ଭିଜିଟ୍ ହେଲା, ତ କ'ଣ ଅନୁଭୂତି ରହିଛି ଯାହା ଆପଣ ବାଣ୍ଟିବା ପାଇଁ ଚାହିଁବେ?
ଆପଣ ହେଉଛନ୍ତି ପାଳକ not only for the youth, କେବଳ ଯୁବା ଯୁବତୀମାନଙ୍କ ପାଇଁ ନୁହେଁ, ମାତ୍ର ସମସ୍ତଙ୍କ ପାଇଁ।
ସମସ୍ତ ବର୍ଗର।
ସମସ୍ତଙ୍କର ପାଳକ। ତେଣୁ ସେ ଦାୟିତ୍ୱଟା ଭିନ୍ନ ହେଲା। କିନ୍ତୁ ତଥାପି ମୋର ଯେଉଁ ଫୋକସ୍ ଥିଲା ଯୁବା ଯୁବତୀମାନଙ୍କ ପାଇଁ, ଆଜିର ଦିନରେ ଯଦି ମୁଁ କହିବି, ଆମମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆମମାନଙ୍କର ଇଂଲିଶ ବାପ୍ଟିଷ୍ଟ ଚର୍ଚ୍ଚ ହ୍ୱାଟ୍ସଆପ୍ ଗ୍ରୁପ୍ରେ 85 ଜଣ, ଆଜି ମୁଁ ଦେଖୁଥିଲି ଯେ ମୁଁ ଯେଉଁ ନମ୍ବରଟା କହିବି ସେଟା କେତେ, କେଉଁ ନମ୍ବରଟା ମୁଁ କହିବି, ଦେଖୁଥିଲି 85ଟା ୟୁଥ୍ ବର୍ତ୍ତମାନ ଆମମାନଙ୍କର ଯୋଗ ଦେଇ ସାରିଲେଣି ଆମମାନଙ୍କର ଗ୍ରୁପ୍ରେ।
ଯୋଗଦାନ କରିଛନ୍ତି।
ଆଉ ତା ଦେହରୁ ଅନେକ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ସେମାନେ ଚାକିରି ବି କଲେଣି, ଅନେକ ମେଡ଼ିକାଲ ଡକ୍ଟର ମଧ୍ୟ ଅଛନ୍ତି।
ତ ପ୍ରଭୁ ତାଙ୍କର ସେବା କାର୍ଯ୍ୟ ପାଇଁ ଯେତେବେଳେ ମନୋନୀତ କରନ୍ତି, ସବୁ ପରିସ୍ଥିତି ମଧ୍ୟରେ ସେ ନିଶ୍ଚୟ ତାଙ୍କ ଗୌରବ ରକ୍ଷା କରନ୍ତି। ଆପଣଙ୍କୁ ଯେଉଁ ଦାନଟି ଦେଇଥିଲେ, ସଙ୍ଗୀତର ଦାନ, ଆଉ ଏଇ ପାଳକୀୟ ସେବା କାର୍ଯ୍ୟରେ ତାହା ଆପଣଙ୍କୁ କେମିତି ସାହାଯ୍ୟ କରିଛି ଯୁବା ଯୁବତୀମାନଙ୍କୁ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ?
ନିଶ୍ଚୟ, କାରଣ ସଙ୍ଗୀତ ହେଉଛି ଗୋଟେ ମାଧ୍ୟମ ଯାହାକି ଏକ ଦୁଃଖୀ ହୃଦୟରେ ସାନ୍ତ୍ୱନା କିମ୍ବା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନିଜକୁ ଆବଦ୍ଧ କରିବା, ଏ ସବୁଥିରେ ସଙ୍ଗୀତର ବହୁତ ଅବଦାନ ରହିଛି। ସେଥିପାଇଁ ଯେତେବେଳେ ମୁଁ ଆସିଲି ପାଳକୀୟ କାର୍ଯ୍ୟ ନିମନ୍ତେ, ଆଉ ଏଇ ସଙ୍ଗୀତ ମଧ୍ୟ ମୋତେ ବି ସାହାଯ୍ୟ କରିଥିଲା। ଯେଉଁଠିକି ବି ମୁଁ ଯାଏ, ସେଇ ସମୟରେ ବି ମୁଁ ସଙ୍ଗୀତ ଦ୍ୱାରା ହିଁ ଆରମ୍ଭ କରେ ଆଉ କାର୍ଯ୍ୟ ମୋର ବାକ୍ୟ ପରିବେଷଣ ପୂର୍ବରୁ ମଧ୍ୟ ମୁଁ ସଙ୍ଗୀତ ଦେଇ କରିଥାଏ।
ତ ଯେତେବେଳେ ଆପଣ ଯୁବାମାନଙ୍କ ଭିତରେ ଏଇ ଦାନଟିକୁ ବ୍ୟବହାର କରୁଛନ୍ତି, ଆମେ ଦର୍ଶକମାନେ ନିହାତି ଶୁଣିବା ପାଇଁ ଚାହିଁବା ଆପଣଙ୍କ ମୁହଁରୁ ଆଉ ଗୋଟିଏ ପ୍ରଭୁଙ୍କର ବନ୍ଦନା।
ସେଇ ରଜନୀକାନ୍ତ ନାୟକଙ୍କର ଲେଖା, ଭାଇ ସୁକୁମାରଙ୍କର ସ୍ୱର ସଂଯୋଜନାରେ ମୁଁ ଗାଇଥିଲି। ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ ଗୌରବେ ଭରିଛି, ମୋର ସେଇ ଯୀଶୁଙ୍କ ନାମ ମହିମାରେ ପୂରିଛି, ମୋର ସେଇ ଯୀଶୁଙ୍କ ନାମ, ମୋର ସେଇ ଯୀଶୁଙ୍କ ନାମ, ମୋର ସେଇ ଯୀଶୁଙ୍କ ନାମ।
ସତରେ ଆମ ଭିତରୁ ଯେତେବେଳେ ଈଶ୍ୱରଙ୍କର ପ୍ରଶଂସାର ସେଇ ଦୁଇ ପଦ ବାହାରେ, ତାହା ନିଶ୍ଚୟ ପ୍ରଭୁଙ୍କ ପାଖରେ ଭକ୍ତି ଅର୍ଘ୍ୟ ଭାବେ ଗୃହୀତ ହୋଇଥାଏ ଆଉ ପ୍ରଭୁ କେବଳ ତାହା ହିଁ ଆମ ପାଖରୁ ଚାହାନ୍ତି। ତେବେ ବର୍ତ୍ତମାନ ଫେରିବା ଆପଣଙ୍କର ପାରିବାରିକ ଜୀବନକୁ। ପରିବାର ବିଷୟରେ ଟିକେ କୁହନ୍ତୁ, ଆପଣଙ୍କର ସନ୍ତାନ ସନ୍ତତି, ସ୍ତ୍ରୀ, ସେମାନେ କେଉଁଠି କାର୍ଯ୍ୟରତ?
ମୋର ମିସେସ୍ ହେଉଛନ୍ତି ମିସେସ୍ ମର୍ସି ରାଉତ, ଯିଏକି ନ୍ୟୁ ଷ୍ଟିୱାର୍ଟ ସ୍କୁଲ କଟକରେ ସେ PRO ଭାବରେ କାର୍ଯ୍ୟ କରନ୍ତି। ମୋର ଗୋଟିଏ ପୁଅ, ଗୋଟିଏ ଝିଅ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କ କୂଳରେ। ପୁଅଟି ଯେପରି କହୁଥିଲି, CMC ଭେଲୋରରେ ସେ ଡାୟାଲିସିସ୍ ଟେକ୍ନିସିଆନ୍ ଭାବରେ ସେ ଟ୍ରେନିଂ ନେଲା। ତାପରେ ବର୍ତ୍ତମାନ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ତାର ଖରିଆର ମିଶନ ହସ୍ପିଟାଲରେ ସେ କାର୍ଯ୍ୟରତ। ଆଉ ଝିଅଟି ସେ +3 ସେକେଣ୍ଡ ଇୟର୍ ବର୍ତ୍ତମାନ ଖ୍ରୀଷ୍ଟ ମହାବିଦ୍ୟାଳୟରେ ସେ ପାଠ ପଢ଼ୁଛି।
ତ ପରିବାରକୁ ଆପଣଙ୍କର ଏତେ ବଡ଼ ଗୁରୁ ଦାୟିତ୍ୱ ସମ୍ପନ୍ନ କରିବା ଭିତରେ ପରିବାରକୁ ଆପଣ କେମିତି ସମୟ ଦେଇପାରନ୍ତି?
ଦେଖନ୍ତୁ, ମୋର ପରିବାର ମୋର କାର୍ଯ୍ୟରେ ଭେରି କୋଅପରେଟିଭ୍, ବହୁତ ସହଯୋଗ ତାଙ୍କର ରହିଛି। ସେମାନେ କେବେ ବି ବ୍ଲେମ୍ କରିନାହାନ୍ତି ଯେ ବାବା, ତମେ ଏତେ ଏତେ ବାହାରକୁ ଚାଲିଯାଉଛ କିମ୍ବା ବାହାରେ ରହୁଛ କିମ୍ବା ଘରକୁ ପାଳକୀୟ ଡେରିରେ ଆସୁଛ।
ଡେରିରେ ଆସୁଛ।
ସେମିତି କୌଣସି କମ୍ପ୍ଲେନ୍ ମୁଁ ତାଙ୍କଠୁ କେବେ ଶୁଣିନି କିମ୍ବା ମିସେସ୍ଙ୍କଠୁ ଶୁଣିନି।
ପାଇନାହାନ୍ତି। ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ସହଭାଗିତା ପାଇଁ ଆପଣ ଆପଣଙ୍କର ପତ୍ନୀ କେଉଁ ସମୟଟିକୁ ବିଶେଷ ଭାବରେ ମନୋନୀତ କରନ୍ତି, ଯେଉଁ ସମୟରେ ପ୍ରଭୁଙ୍କର ସେଇ ଅନୁଗ୍ରହ ଆଶିଷଟା ଆପଣ ପାଇପାରନ୍ତି?
ଆମେ ପ୍ରାତଃକାଳଟାକୁ ବେଶୀ ପ୍ରିଫର୍ କରୁ ଆଉ 4:45 to 5 o'clock ଭିତରେ ଆମେ ପାଖାପାଖି ଶଯ୍ୟା ତ୍ୟାଗ କରିଦେଉ। ତାପରେ ଆମମାନେ ଏକତ୍ରିତ ଭାବରେ ବାଇବେଲ ପଢ଼ୁ। ଦୁଇ ଜଣ ଯାକ ବସିକରି ଆମମାନେ ଅଳ୍ପ ସମୟ ପାଇଁ ହେଲେ ବି ଆମମାନେ ଧ୍ୟାନ କରୁ। ତାପରେ ଆମମାନେ ପ୍ରାର୍ଥନା କରିକିରି ତାପରେ ଆମେ ବାହାରି ଯାଉ ଆମମାନଙ୍କର କାର୍ଯ୍ୟକୁ।
ଯେତେବେଳେ ପାଳକୀୟ ସେବା କାର୍ଯ୍ୟ ଆପଣ କରୁଛନ୍ତି ଆଉ ପ୍ରଭୁଙ୍କର ଅନୁଗ୍ରହ ରହିଛି, ଗୋଟିଏ ମଣ୍ଡଳୀରେ ସେବା କାର୍ଯ୍ୟ କଲାବେଳେ ଅନେକ ଅନେକ ପରିବେଶରୁ ଲୋକମାନେ ଆସିଥାନ୍ତି ପ୍ରାର୍ଥନାର ଅନୁରୋଧ ନେଇକି, ଆଉ ସେମାନେ ଈଶ୍ୱରଙ୍କ ପାଖରେ ବିଶ୍ୱାସୀ ନଥାଇକି ମଧ୍ୟ ସେମାନେ କେବଳ ସେଇ ପ୍ରାର୍ଥନା ଦ୍ୱାରା ସୁସ୍ଥତା ଆସେ ବୋଲି ସେମାନେ ବିଶ୍ୱାସ କରନ୍ତି, ଆସନ୍ତି। ସେମିତି କିଛି ଅନୁଭୂତି ଅଛି?
ମୋର ମନ ଅଛି, କ୍ୟାନ୍ସର ପୀଡ଼ିତ ଯେତେବେଳେ ଆମମାନଙ୍କ ନ୍ୟୁ ଷ୍ଟିୱାର୍ଟ ସ୍କୁଲର ଜଣେ ଟିଚର, ଆଉ ସେ ଅନ୍ୟ ବିଶ୍ୱାସ ପରିବାରରୁ ସେ ଆସିଛନ୍ତି, କିନ୍ତୁ ତାଙ୍କର ବିଶ୍ୱାସ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସୁସ୍ଥ ପ୍ରଦାନକାରୀ।
ଭୂମିରୁ ଆସିଛନ୍ତି।
ଆଉ ସେ ଚାହିଁଲେ, ମୋର ମିସେସ୍କୁ କହିଲେ ଯେ ପାଳକ ବାବୁଙ୍କୁ କହିବେ ଟିକେ ମୋ ପାଇଁ ପ୍ରାର୍ଥନା କରିବାକୁ। ଯେତେବେଳେ ସେ ତାଙ୍କୁ ବମ୍ବେ ନିଆଯିବାର ଥିଲା ଟ୍ରିଟମେଣ୍ଟ ପାଇଁ, ସେତେବେଳକୁ ବି ସେ କହିଲେ, ମୋ ପାଇଁ ଟିକେ ଫୋନ୍ରେ ପ୍ରାର୍ଥନା କରିଦିଅନ୍ତୁ। ଆଉ ଫୋନ୍ରେ ସେଥିରେ ଯେତେବେଳେ ମୁଁ ପ୍ରାର୍ଥନା କରିଥିଲି, ଆଶ୍ଚର୍ଯ୍ୟ ବିଷୟ ହେଉଛି ବର୍ତ୍ତମାନ ସେ ପ୍ରାୟ 3 ମାସର ଗ୍ୟାପ୍ ପରେ ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଛନ୍ତି ଏବଂ ସେ ପୁନର୍ବାର ଆସି ଟିଚରସିପ୍ରେ ଜଏନ୍ କରିଛନ୍ତି ନ୍ୟୁଜ୍ ପ୍ରଭୁଙ୍କର ଗୌରବ।
ପ୍ରଭୁଙ୍କର ଗୌରବ। ଆପଣ ଯୁବା ଥିବା ସମୟରେ ଆପଣ କହୁଥିଲେ ଯେ ଆପଣଙ୍କର ବନ୍ଧୁମାନଙ୍କର ମହଲରେ ଆପଣମାନେ ଗୋଟିଏ ସଂଘ ଗଢ଼ିଥିଲେ, ଯାହାଦ୍ୱାରା ଆପଣ କିଛି କାର୍ଯ୍ୟ କରିପାରିବେ। ସେଇ କାର୍ଯ୍ୟଟି ଏବେ ଯାଏଁ ଅଛି ନା ସେଟା ବନ୍ଦ ହେଇଯାଇଛି?
ନାଇଁ, ଅନେକ ବନ୍ଧୁମାନେ ମୋର ବର୍ତ୍ତମାନ ବି ଅଛନ୍ତି, ଯେଉଁମାନେ କି ମୋର ଜୀବନକୁ ଦେଖି ମୋର ବି ସେମାନେ ଉତ୍ସାହିତ ହେଇଛନ୍ତି ଆଉ ସେମାନେ ବି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି।
ତେବେ ପାଳକୀୟ ସେବା କାର୍ଯ୍ୟ ଦ୍ୱାରା ଆପଣଙ୍କୁ ବହୁତ ଜାଗାକୁ ଯିବାକୁ ପଡ଼ୁଥିବ, ସେଇ ସ୍ଥାନରେ ଅନେକ ପ୍ରକାର ଅନୁଭୂତି ଦେଇ ଆପଣ ଯାଇଥିବେ। ତା ସହିତ ଆପଣଙ୍କର ଯୁବା ବୟସରୁ ବି ଯୋଜନା ଥିଲା ଯେ ଯୁବାମାନଙ୍କ ଭିତରେ ଆପଣ କାର୍ଯ୍ୟ କରି ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରିବେ। ସେଇ ସମୟର କିଛି ଅନୁଭୂତି?
ପ୍ରଭୁଙ୍କ କାର୍ଯ୍ୟରେ ଯୁବା ପୁଅ ଝିଅମାନେ କିପରି ନିୟୋଜିତ ହେଉନ୍ତୁ, ଏହା ଗୋଟିଏ ଲକ୍ଷ୍ୟ ମୋର ଥିଲା। ସେଥିପାଇଁ ବି ମୁଁ ଅନେକଙ୍କୁ ଏନକରେଜ୍ ବି କରିଛି ଯେ ଥିଓଲୋଜିକୁ ଯିବା ପାଇଁ, ଥିଓଲୋଜି ପାଠ ପଢ଼ିବା ପାଇଁ, ଯେମିତି ସେମାନେ ଜଗତ ସାମ୍ନାରେ ଗୋଟେ ଜ୍ୟୋତିସମ ଠିଆ ହେଇପାରିବେ। ଭିନ୍ନ ଭିନ୍ନ ସ୍ଥାନକୁ ବି ଯେତେବେଳେ ମୁଁ ଯାଏ, ସେ ସମୟରେ ମଧ୍ୟ ଯୁବା ଯୁବତୀମାନଙ୍କୁ ବେଶୀ ମୋର ଫୋକସ୍ଟା ଥାଏ, କିପରି ଭାବରେ ସେମାନଙ୍କୁ ମୁଁ ମୋର ଗୀତ ମାଧ୍ୟମରେ ହେଉ ବା ବାକ୍ୟ ମାଧ୍ୟମରେ ହେଉ ବା ପାଠପଢ଼ା ମାଧ୍ୟମରେ ହେଉ, ସବୁଥିରେ ସେମାନଙ୍କୁ ଉତ୍ସାହିତ କରିପାରିବି।
ତେବେ କାର୍ଯ୍ୟକ୍ରମ ଶେଷରେ ଜଣେ ପାଳକ ହିସାବରେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଏଇ ଅନ୍ଧକାରମୟ ଜଗତ ମଧ୍ୟରେ ଆମମାନଙ୍କୁ ଜ୍ୟୋତିସମ ରହିବାର ଆବଶ୍ୟକ ରହିଛି। କାରଣ ଆମମାନେ ଜାଣିଛୁ, ଜ୍ୟୋତିର ଫଳ ଗୁଡ଼ିକ ହେଉଛି ଉତ୍ତମତା, ଧାର୍ମିକତା ଓ ସତ୍ୟତା। ଯଦି ଏଇ ତିନୋଟି ବିଷୟକୁ ଆମମାନଙ୍କ ଜୀବନରେ ନେଇ ଆମମାନେ ଚାଲୁ, ତେବେ ନିଶ୍ଚୟ ଏଇ ଅନ୍ଧକାରମୟ ଜଗତକୁ ମଧ୍ୟ ଆମମାନେ ଆଲୋକରେ ପରିଣତ କରିପାରିବା ଏବଂ ସମସ୍ତଙ୍କୁ ସତ୍ପଥରେ ଆମେ ନେଇପାରିବା ଏବଂ ଅନନ୍ତ ଜୀବନର ସ୍ୱାଦ ସମସ୍ତଙ୍କୁ ଚଖେଇବାରେ ଆମମାନେ ସାହାଯ୍ୟ କରିପାରିବା।
ତେବେ ବହୁତ ଧନ୍ୟବାଦ, ଆପଣ ପ୍ରଭୁଙ୍କର ବାକ୍ୟ ନେଇ ଆଉ ଆପଣଙ୍କର ଜୀବନର ଅନୁଭୂତି ମାଧ୍ୟମରେ ଆମର ଦର୍ଶକ ବନ୍ଧୁଙ୍କ ପାଖରେ ଗୋଟିଏ ଆଦର୍ଶ ହେଇପାରିଛନ୍ତି। ପ୍ରଭୁ ଆଶିଷ କରନ୍ତୁ, ଆପଣଙ୍କର ଏଇ ପାଳକୀୟ ଯାତ୍ରା ଆହୁରି ଅନେକଙ୍କୁ ପ୍ରଭୁଙ୍କ ପାଖକୁ ଆଣିବା ପାଇଁ ସାହାଯ୍ୟ କରୁ। ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର କହେ ଯଦି ଆମେ ବାକ୍ୟ ଅନୁସାରେ ଜୀବନ କାଟିବା, ତେବେ ନିଶ୍ଚୟ ଆମେ ଆମ ଜୀବନ ମାଧ୍ୟମରେ ପ୍ରଭୁଙ୍କୁ ଗୌରବାନ୍ୱିତ କରିପାରିବା। ଯେମିତି ରେଭରେଣ୍ଡ ପରିତୋଷ ରାଉତ କହିଲେ, ଆମର ଧାର୍ମିକତାର ଫଳଗୁଡ଼ିକ ଲୋକଙ୍କ ପାଖରେ ପ୍ରକାଶ ପାଇଲେ ସେଇ ଆଲୋକରେ ସେମାନେ ଆଲୋକିତ ହେବେ ଆଉ ଆମ ପ୍ରଭୁଙ୍କର ଗୌରବ କରିବେ। ଆମେ ଆଶା କରୁଛୁ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ଉପକୃତ ହେଉଥିବେ। ଆପଣମାନଙ୍କର ମତାମତ ଆମକୁ ଦେବା ପାଇଁ ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ଆମର ଯୋଗାଯୋଗର ଠିକଣା। ଆପଣଙ୍କର ପ୍ରତୀକ୍ଷାରେ ରହିଲୁ। ନମସ୍କାର।